ନମସ୍କାର। ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଦେଶପ୍ରେମୀ କଏଦୀ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହାର ଲେଖକ ହେଲେ ରାମପ୍ରସାଦ ମହାନ୍ତି। ରାମପ୍ରସାଦ ମହାନ୍ତି 1920 ମସିହାରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ଏହି ଦେଶପ୍ରେମୀ କଏଦୀ ବିଷୟରେ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସବରକରଙ୍କ ମାତୃଭୂମିର ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ନିସ୍ୱାର୍ଥପର ସେବା ଓ ତ୍ୟାଗ କରିଥିଲେ, ତାହା ବର୍ଣ୍ଣନା କରାଯାଇଛି। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ତରଙ୍ଗାୟିତ ଅର୍ଥାତ୍ ଢେଉ ଢେଉକା। ଜାହାଜର ନାମ ମେରିଆ। ସେଇ ଜାହାଜଟିର ନାମ ଥିଲା ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ପ୍ରକୋଷ୍ଠ ଅର୍ଥାତ୍ କୋଠରୀ, କଏଦୀ ଅର୍ଥାତ୍ ବନ୍ଦୀ। ଜାହାଜର ଏକ କ୍ଷୁଦ୍ର କୋଠରୀରେ ନୀରବ ନିଶ୍ଚଳରେ ବସି ରହିଥିଲେ ଜଣେ ବନ୍ଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ, ଆଭାସ ଅର୍ଥ ସୂଚନା। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛନ୍ତି। ସଶସ୍ତ୍ର ଅର୍ଥାତ୍ ଅସ୍ତ୍ରଶସ୍ତ୍ର ସହିତ। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଏଠାରେ ପ୍ରଶ୍ନ ଆସିପାରେ, ଇଂରେଜ ସାମ୍ବାଦିକ ସବରକରଙ୍କୁ କ'ଣ କହିଥିଲେ? ଏହାର ଉତ୍ତର ଆସିବ, ଇଂରେଜ ସାମ୍ବାଦିକ ସବରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀରଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର। ଛିନ୍ନ ଅର୍ଥ ଛିଣ୍ଡାଇବା, ବଦ୍ଧପରିକର ଅର୍ଥ ସଂକଳ୍ପବଦ୍ଧ, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସର୍ବସ୍ୱ ଅର୍ଥ ସବୁକିଛି, କୃତ ସଂକଳ୍ପ ଅର୍ଥ ଦୃଢ଼ ପ୍ରତିଜ୍ଞା ବା ଯିଏ ସଂକଳ୍ପ କରିଥାନ୍ତି ବା ପ୍ରତିଜ୍ଞା କରିଥାନ୍ତି। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସବରକର। ତାଙ୍କର ପିଲାଦିନର ନାମ ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସଭରକର, ମାତାଙ୍କ ନାମ ରାଧାବାଈ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ତାଙ୍କ ବଡ଼ ଭାଇଙ୍କ ନାମ ଥିଲା ଗଣେଶ ଦାମୋଦର ଆଉ ସାନ ଭାଇଙ୍କ ନାମ ଥିଲା ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇଦେଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। କିଂକର୍ତ୍ତବ୍ୟବିମୂଢ଼ ଅର୍ଥ କ'ଣ କରିବ କିଛି ବୁଝି ନପାରି। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ। ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଓଜସ୍ୱିନୀ ଅର୍ଥ ଶକ୍ତିଶାଳୀ ବା ଗୁରୁତ୍ୱପୂର୍ଣ୍ଣ ବା ପ୍ରଭାବଶାଳୀ। ବିୟୋଗ, ବିୟୋଗର ଅର୍ଥ ମୃତ୍ୟୁ। ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ। ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଆସନ୍ତା କାଳାଂଶରେ ଦେଖିବା। ଧନ୍ୟବାଦ।